କରୋନା ରୋଗୀଙ୍କ ସେବା ପାଇଁ ଗତ ଅଗଷ୍ଟ ମାସ 4 ତାରିଖରେ ବାଲେଶ୍ୱର ଜିଲ୍ଲାରେ ସିସିଏଚ୍ରେ 360 ଜଣ ସେବିକାଙ୍କୁ 3 ମାସ ପାଇଁ ନିଯୁକ୍ତି ଦିଆଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏହି ନିଯୁକ୍ତି ଦେଇଥିଲେ। ସେବିକାମାନେ ବିଭିନ୍ନ ପଞ୍ଚାୟତରେ କରୋନା ରୋଗୀମାନଙ୍କୁ ଚିହ୍ନଟ କରିବା, ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଓ ସେମାନଙ୍କୁ ଔଷଧ ଦେବା ଇତ୍ୟାଦି କାର୍ଯ୍ୟ ସୁଚାରୁ ରୂପେ କରିଥିଲେ। ନଭେମ୍ବର 4 ତାରିଖରେ ସେମାନଙ୍କର 3 ମାସ ଶେଷ ହୋଇଥିଲା। ଉପନିର୍ବାଚନ ଥିବାରୁ ଏହି ସେବିକାମାନଙ୍କୁ ଅଧିକ 18 ଦିନ କାର୍ଯ୍ୟରେ ଲଗାଯାଇଥିଲା। ସେମାନଙ୍କର ଦରମା ଦିନକୁ 850 ଟଙ୍କା କରି ଧାର୍ଯ୍ୟ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗୋଟିଏ ବି ଟଙ୍କା ମିଳିଲା ନାହିଁ। ସେହିଭଳି ସେମାନଙ୍କୁ କାର୍ଯ୍ୟରୁ ମଧ୍ୟ ଅନ୍ତର କରିଦିଆଯାଇଛି। ଏହି ସେବିକାମାନେ ହତାଶ ହୋଇ ଗତ 19 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅବଗତ କରିଥିଲେ। କେହି ସେମାନଙ୍କର କଥା ନ ବୁଝିବାରୁ ସେମାନେ ବାଧ୍ୟ ହୋଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କର ମୁଖ୍ୟ ଦାବି ହେଉଛି ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ତୁରନ୍ତ ଦିଆଯାଉ ଓ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତାହା ନହେଲେ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଜଣାଇଅଛନ୍ତି।
ଆମେ ସିସିଏଚ୍ ପାଇଁ ପୋଷ୍ଟିଂ ହେଇଥିଲୁ। ଆମ ପୂର୍ବ ବେଚ୍ ପିଲା ମାର୍ଚ୍ଚ ମାସ ଯେତେବେଳେ କୋଭିଡ଼ ଲକଡାଉନ୍ ସମୟରେ ତାଙ୍କର ହେଇଥିଲା, ଟିଏମ୍ସି ପାଇଁ ପୋଷ୍ଟିଂ ହେଇଥିଲା। ଆମର ସିସିଏଚ୍ ପାଇଁ ହେଇଥିଲା। ସିସିଏଚ୍ ଫଙ୍କସନ୍ ବନ୍ଦ ହେଇଗଲା। ତମେ ଯେମିତି ମ୍ୟୁନିସିପାଲିଟି ଏରିଆରେ ସର୍ଭେ କର, ଡୋର୍ ଟୁ ଡୋର୍ ଯାଇକି ତମେ ସର୍ଭେ କର, ଜ୍ୱର ଥଣ୍ଡା କାଶକୁ ତାକୁ ଏକ୍ଜାମିନେସନ୍ କର, ଏମିତି କହିଥିଲେ ଆମକୁ। ତାପରେ କିଛି ପିଲାଙ୍କୁ ଡିଏଚ୍ଏଚ୍କୁ ଆଣିକି କୋଭିଡ଼ ୱାର୍ଡ଼ରେ ଡ୍ୟୁଟି କରାଇଲେ। କହିଲା 3 ମାସ ସରିଲା ପରେ ଆମର ତାଙ୍କର ଏକ୍ସଟେନସନ୍ ହେଇଯାଇଛି ଡିସେମ୍ବର ପର୍ଯ୍ୟନ୍ତ ଅଲରେଡ଼ି। ଆମର ଏକ୍ସଟେନସନ୍ କଥା କିଛି ଆସିଲାନି। ଆମେ 3 ମାସ କମ୍ପ୍ଲିଟ୍ ହେଲା ପରେ ଆସି ସିଡିଏମ୍ ସାର୍ଙ୍କୁ ଦେଖା କରିଥିଲେ, ସାର୍, ଆମର 3 ମାସ କମ୍ପ୍ଲିଟ୍ ହେଲାଣି, ଆମେ ଏବେ ଡ୍ୟୁଟି କରିବୁ କି ନାହିଁ? କହିଲେ, ମାରେ, ତମର ତ ଇଲେକ୍ସନ୍ ଡ୍ୟୁଟି ଆସୁଛି, ତମର ଏକ୍ସଟେନସନ୍ ହେବ, ମୁଁ କଲେକ୍ଟର ସାର୍ଙ୍କ ପାଖରେ ତୁମ ନିବେଦନ କରିଛି, ତମେ ନିଶ୍ଚିନ୍ତରେ ରୁହ ଆଉ ତମର ନିହାତି ଏକ୍ସଟେନସନ୍ ହେବ, ତମେ ଇଲେକ୍ସନ୍ ଡ୍ୟୁଟି ଯାଅ। ରାତି 3ଟାରୁ ଆମକୁ ଆଜ୍ଞା ନେଇକି ମାନେ ସନ୍ଧ୍ୟା 4ଟା, 6ଟା, 8ଟା ପର୍ଯ୍ୟନ୍ତ ଆମକୁ ସିଏ ଖଟେଇଛନ୍ତି। ପାଣି ବି ମୁଁ କହିଥିଲି ପିଲାଙ୍କୁ ଆମେ ଖାଇବା ପିଇବା ସବୁ ବ୍ୟବସ୍ଥା କରିବୁ, କିନ୍ତୁ କିଛି ଖାଇବା ପିଇବା ବ୍ୟବସ୍ଥା କଲୁନି। ମିଛରେ ସିଏ ଆମକୁ ନେଇ ଖଟେଇଲେ। ଯେମିତି 15 ଦିନ, 15 ଡିସେମ୍ବର ମାନେ ଆମର କମ୍ପ୍ଲିଟ୍ 90 ଦିନ କମ୍ପ୍ଲିଟ୍, 18 ଦିନ ସିଏ ଆମକୁ କାମ କରେଇଛନ୍ତି, ହେଲା କି?
କେତେ ଦିନ ଧରିକି ଆପଣଙ୍କୁ
ତାପରେ ଆମକୁ ଇଲେକ୍ସନ୍ ଡ୍ୟୁଟି ସରିଲା ପରେ, ଯେମିତି ଇଲେକ୍ସନ୍ ଡ୍ୟୁଟି ସରିଲା, ଭୋଟ ଗଣତି ଯାଏ ବି ଆମକୁ କହିନାହାନ୍ତି। ଭୋଟ ଗଣତି ଯାଏ ଆମକୁ ମିଛ ପ୍ରତିଶ୍ରୁତି, ହଁ ହବ ହବ, ଭୋଟ ଗଣତି ଯାଏ ଭିତରେ ତୁମର ହେଇଯିବ। ଭୋଟ ଗଣତି ନେବେ ଆମକୁ ବୁଥକୁ ପଠେଇଲେ, କହିଲେ ସେଠି ଯାଅ ଡ୍ୟୁଟି କର। ପୁଣି ଆମେ ନ ଖାଇ ନ ପିଇ ଆମେ ସେଠି ଡ୍ୟୁଟି କଲୁ। ଯେମିତି ଭୋଟ ଗଣତି ସରିଗଲା, ଡିସଏନଗେଜ୍ ଲେଟର ଆମକୁ ରାତି 8ଟାରେ ଆମକୁ ପଠେଇଦେଲେ, ତମେ ହଷ୍ଟେଲ ଛାଡ଼, ଖାଇବା ପିଇବା ବନ୍ଦ, ତମେ ଯାଅ।
କେତେ ଜଣ ଏଫେକ୍ଟେଡ ହେଇଛନ୍ତି?
360 ପିଲା ଏଫେକ୍ଟେଡ୍ ହେଇଛୁ ଏଥିରେ।
ଦରମା ଦେଇଛନ୍ତି ନା?
ଦରମା ନାହିଁ ଆମକୁ। ଯେଉଁ 850 ଏନ୍ଏମ୍ ପିଲାକୁ ଦେବା କଥା ଦରମା, ସେ ବି ଆମକୁ 3 ମାସ ଦରମା ବି ଦେଇନାହାନ୍ତି। 3.5 ମାସର ଏକ୍ସଟ୍ରା ଆମକୁ 18 ଦିନ କାମ କଲେ, ତାକୁ ବି କହିଥିଲେ 18 ଦିନ ଦରମା ଆମେ ଦେବୁ।
ଆପଣ ଚାହୁଁଛନ୍ତି କ'ଣ?
ଆମର ସ୍ଥାୟୀ ନିଯୁକ୍ତି ଆମେ ଚାହୁଁଛୁ, ଆମର ପୁନଃ ନିଯୁକ୍ତି କରନ୍ତୁ, ଆମର ଏଇଟା ଚାହୁଁଛୁ। 7 ବର୍ଷ ହେଲା ରିକ୍ରୁଟମେଣ୍ଟ ବାହାରିନି। ତମର ଯଦି କୋଭିଡ ଫଣ୍ଡରେ ପଇସା ନାହିଁ, ଦେଇପାରିବନି, ତ ପୁଣି ନେକ୍ସଟ ରିକ୍ରୁଟମେଣ୍ଟ ପିଲା କେମିତି ତମେ ବାହାର କର? ତାଙ୍କୁ କେଉଁ ଫଣ୍ଡରେ ତମେ ପଇସା ଦେବ?
Lakshminarayan Jewellers, Vivekananda Marg, Baleshwar.